ହାରିଗଲା ଭାରତ। କୋଲକାତା ଟେଷ୍ଟରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। ଟାର୍ଗେଟ୍ ଥିଲା 124 ରନ୍, କିନ୍ତୁ 93 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଟିମ୍ ଇଣ୍ଡିଆ। ୱାଶିଂଟନ ସୁନ୍ଦର ସର୍ବାଧିକ 31 ରନ୍ କରିଛନ୍ତି। ମାତ୍ର 4 ଜଣ ଦୁଇ ଅଙ୍କ ଛୁଇଁ ପାରିଥିବା ବେଳେ 4 ଜଣ ଡକ୍ଆଉଟ୍। ସାଉଥ ଆଫ୍ରିକା ପକ୍ଷରୁ ହାମର 4ଟି ୱିକେଟ୍ ନେଇଥିବା ବେଳେ ଜାନସନ୍ ଏବଂ ମହାରାଜା ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 159 ରନ୍ କରିଥିବା ବେଳେ ଟିମ୍ ଇଣ୍ଡିଆ କରିଥିଲା 189 ରନ୍। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 153 ରନ୍ କରିଥିଲା ଏବଂ ହାର୍ମର ମ୍ୟାନ୍ ଅଫ୍ the match ହୋଇଛନ୍ତି। ସିରିଜ୍ରେ 1-0 ଆଗୁଆ ରହିଛି ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଟେଷ୍ଟ ଗୁଆହାଟୀରେ ନଭେମ୍ବର 22ରୁ ଆରମ୍ଭ ହେବ। ତୃତୀୟ ଦିନରେ କୋଲକାତା ଟେଷ୍ଟ ଶେଷ ହୋଇଗଲା। ଭାରତ ହାରିଗଲା ଏ ମ୍ୟାଚ୍ଟି। ଟିମ୍ ଇଣ୍ଡିଆର 4 ଜଣ ଡକ୍ଆଉଟ୍ ଏବଂ 4 ଜଣ ଡବଲ ଡିଜିଟ୍ ହିଁ କରିବାରେ ସକ୍ଷମ ହୋଇଥିଲେ। କୋଲକାତା ଟେଷ୍ଟରେ ଭାରତରେ ସବୁଠୁ ଲଜ୍ଜାଜନକ ପରାଜୟ କଲେ ଭୁଲ ହେବନି। ସାଉଥ ଆଫ୍ରିକାଠୁ 30 ରନ୍ରେ ହାରିଗଲା ଭାରତ ଏବଂ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ଥିଲା ଟିମ୍ ଇଣ୍ଡିଆ। 3 ଦିନରେ, ମାତ୍ର 3 ଦିନରେ ଟେଷ୍ଟ ସରିଗଲା। ଆପଣ ଯଦି ଦେଖିବେ, କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଉଥିଲା ଟେଷ୍ଟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ। ଏ ଟେଷ୍ଟରେ ଇଣ୍ଡିଆର ଶୋଚନୀୟ ପରାଜୟ। 124 ରନ୍ର ଟାର୍ଗେଟ୍ ଥିଲା, କିନ୍ତୁ 93 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଗଲା ଟିମ୍ ଇଣ୍ଡିଆ। ୱାଶିଂଟନ ସୁନ୍ଦର ସର୍ବାଧିକ 31 ରନ୍ କରିଛନ୍ତି। ମାତ୍ର 4 ଜଣ ଦୁଇ ଅଙ୍କ ଛୁଇଁ ପାରିଥିବା ବେଳେ 4 ଜଣ ଡକ୍ଆଉଟ୍ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କ୍ରିକେଟ କୋଚ୍ ତଥା ପୂର୍ବତନ କ୍ରିକେଟ ପ୍ରଶାସକ ଲଳିତେନ୍ଦୁ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ ଅସୁବିଧା ରହିଲା, କ'ଣ ଫ୍ୟାକ୍ଟର ରହିଲା ଯେଉଁଥିପାଇଁ ଟିମ୍ ଇଣ୍ଡିଆର ଏ ଶୋଚନୀୟ ପରାଜୟ ସାଉଥ ଆଫ୍ରିକା ଏଗେନଷ୍ଟ ହେଲା?
କଲିକତା ମ୍ୟାଚ୍ ପୂର୍ବରୁ କଲିକତାର ପୂର୍ବ ଇତିହାସ ଜାଣିବା ଦରକାର ଥିଲା। ହ୍ୟାଲୋ, ହ୍ୟାଲୋ।
କୁହନ୍ତୁ, କୁହନ୍ତୁ, ମୁଁ ଶୁଣିପାରୁଛି ଶ୍ରୀଯୁକ୍ତ ମହାନ୍ତି।
କଲିକତା ଗୋଟେ ସ୍ପିନିଂ ଟ୍ରାକ୍ ବହୁତ ଆଗରୁ ରହି ଆସିଛି ଭାରତରେ। ଯେତେ ଯେତେ ପେସ୍ ବାଗାନ୍ତୁ, ଯାହା କରନ୍ତୁ, ସେ ପେସ୍ ବୋଲର୍ସ ପାଇଁ ସୁହାଇବା ପାରିବନି। ବୁମରା ନେଇଥିଲେ, ବୁମରା ବ୍ୟକ୍ତିଗତ ପ୍ରଚେଷ୍ଟାରେ ନେଇଥିଲେ। ସେ ପିଚ୍ ପାଇଁ ଯେତିକି ସୁହାଇ ନଥିଲା, ତାଙ୍କ ପେସ୍ ଆଉ ତାଙ୍କ ଲାଇନ୍ ଲେନ୍ଥ ପାଇଁ ସେ ୱିକେଟ୍ ନିଅନ୍ତି ବୁମରା। କିନ୍ତୁ ଅନ୍ୟମାନେ ସ୍ପିନର ମାନେ ସବୁ ୱିକେଟ୍, ମାନେ ଦୁଇଟା ଟିମ୍ର, ସାଉଥ ଆଫ୍ରିକା ହଉ ଭାରତ ହଉ, ସେଇଥିରେ ଜଣାଉଛି ଏଇଟା ସ୍ପିନିଂ ଟ୍ରାକ୍ଟା। ସ୍ପିନିଂ ଟ୍ରାକ୍ରେ ବ୍ୟାଟିଂ କରିବାକୁ ହେଲେ ଧୈର୍ଯ୍ୟର ଆବଶ୍ୟକତା ନିହାତି ଦରକାର, ଯୋଉଟାକି ଭାରତୀୟଙ୍କର କେ.ଏଲ୍. ରାହୁଲ ଛଡ଼ା ଅନ୍ୟ ୱାଶିଂଟନ କିଛି ମାତ୍ରାରେ ଖେଳିଥିଲେ। ଅନ୍ୟମାନଙ୍କ ସହିତ ପିଓର ମାନେ ବ୍ୟାଟ୍ସମ୍ୟାନ୍ ସେମାନେ ଖେଳିବାରେ ବିଫଳ ହେଇଥିଲେ। ସ୍ପିନରକୁ ଟୋଟାଲି ସ୍ପିନର ଟ୍ରାକ୍ରେ ବିଫଳକୁ ଖେଳିବା ପାଇଁ ବ୍ୟବସ୍ଥା ହେଇଥିଲେ। ଗୋଟେ ଦିଟା ଛକା କି ତିନିଟା ଚୌକା, ଛକା ଫକା ମାରିଦେଲେ ଯେ ଭଲ ବ୍ୟାଟ୍ସମ୍ୟାନ୍ ହେଇଯାଉଛି, ଯିଏ ସ୍କୋର ଭାରତ ଜିତିବ, ସେଇଟା ଭାବିବା ଭୁଲ। ଆମେ ଦେଖିବା ଟେମ୍ପରାମେଣ୍ଟ। ଟେମ୍ପରାମେଣ୍ଟ ଯଦି ସେ ଖେଳିପାରିବନି, ସେ ଟେମ୍ପରାମେଣ୍ଟରେ ଯଦି ସେ ଟିମ୍ଟା ରହିପାରିବନି ଲାଷ୍ଟ ପର୍ଯ୍ୟନ୍ତ, ତାକୁ ବ୍ୟାଟ୍ସମ୍ୟାନ୍ ହେଲେ କୁହାହେଇପାରିବନି। ଏଇଠି ଗୋଟେ ସାଧାରଣ ଉଦାହରଣ ଦଉଛି। ପାକିସ୍ତାନ ସହିତ ଗାଭାସ୍କର ଯୋଉ ଖେଳିଥିଲେ 96, ସେଇଟା ବୋଧେ ଭାରତର ସର୍ବଶ୍ରେଷ୍ଠ ଇନିଂସ ଥିଲା। ସେଇ ଟ୍ରାକ୍ରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଆଉ ଭାରତ ବ୍ୟାଟ୍ସମ୍ୟାନ୍ କେହି ଖେଳିପାରୁନଥିଲେ। ଏକାକୀ ଗାଭାସ୍କର 96 କରିଥିଲେ। ଆପଣ ଦେଖିବେ ପୂର୍ବ ଇତିହାସ। ସେଇଟା ହେଲା ଗାଭାସ୍କର, ସେଥିପାଇଁ ସେ ସବୁ ଅଲ୍ ଟାଇମ୍ ବେଷ୍ଟ ହେଇକି ରହନ୍ତି, କାହିଁକିନା ତାଙ୍କର ଟେମ୍ପରାମେଣ୍ଟ, ଟେକ୍ନିକ୍, ଟେମ୍ପରାମେଣ୍ଟ ଆଉ ସ୍ପିନ୍ ଏଗେନ୍ଷ୍ଟ ସେ ଖେଳିବା ଯୋଉ ସାହସ, ଟେମ୍ପରାମେଣ୍ଟ ପାଇଁ ସେ ବେଷ୍ଟ ହୁଅନ୍ତି। ସେଇଟା ତାଙ୍କ ଆଦର୍ଶକୁ ଆକ୍ଚୁଆଲି ଟେଷ୍ଟ କ୍ରିକେଟରେ ସମସ୍ତେ ମାନିବା କଥା। କାହିଁ ସେ ଏପର୍ଯ୍ୟନ୍ତ ବେଷ୍ଟ ହେଇକି ଅଛନ୍ତି, ଲୋକ କାହିଁ ମନେ ରଖୁଛନ୍ତି? ସେ ଜିନିଷଟା ଅଭାବ ହେଇଗଲା। ଆମର ସ୍ପିନର ଯଦି ଚାରି ଚାରିଟା ଲେଖେ ୱିକେଟ୍, ବୁମରା ଆଉ ଚାରି ଚାରିଟା ୱିକେଟ୍ ନେଇଯାଆନ୍ତେ, ସେ ଜାଡେଜା କୁହନ୍ତୁ, କୁଲଦୀପ ଯାଦବ କୁହନ୍ତୁ, ସମସ୍ତେ ୱିକେଟ୍ ନେଉଛନ୍ତି। ତାଙ୍କର ମଧ୍ୟ କେଶବ ମହାରାଜ, ସମସ୍ତେ ବଢ଼ିଆ ବୋଲିଂ କରୁଛନ୍ତି, ୱିକେଟ୍ ନେଉଛନ୍ତି। ସେଇଠୁ ଆମେ ଜାଣିବା ଦରକାର ଏଇଟା ସ୍ପିନିଂ ଟ୍ରାକ୍ଟା, ତାକୁ ଆମେ କେୟାରଫୁଲି ଖେଳିବା ହ୍ୟାଣ୍ଡେଲ ଦରକାର ଥିଲା। ତେଣୁ ଭାରତରେ ସବୁ ଟିମ୍ ଯାକ ସେଇ 200 ରନ୍ ଭିତରେ ଅଲ୍ ଆଉଟ୍ ହେଇଛନ୍ତି। ସେଇ ଫାର୍ଷ୍ଟ ଇନିଂସ ସେମାନେ ମଧ୍ୟ 100 କରିଥିଲେ, ଆମର ମଧ୍ୟ 100 କରିଥିଲେ। ସେକେଣ୍ଡ ଇନିଂସ ସେମାନେ ମଧ୍ୟ 100 କେତେ କରିଥିଲେ, ଆମକୁ ରହିଲା 124 ରନ୍, ଯୋଉଟାକି ବହୁତ ପାଖାପାଖି ଥିଲା ବୋଲି ମନେ ହୁଏ। କିନ୍ତୁ ସେଇ ଟ୍ରାକ୍ରେ ଯଦି ଟିକେ ଧୈର୍ଯ୍ୟ ସହିତ ଖେଳିଥାନ୍ତେ, ଆରାମ ହେଇଥାନ୍ତେ। ୟାର ପ୍ରଭାବ, ଟି20ର ପ୍ରଭାବ ବହୁତ ପଡ଼ିଛି। ଆମେ ମଧ୍ୟ ଦେଖିବୁ, ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ଗୋଟେ ଛକା ମାରିଲା, ଦିଟା ଛକା ମାରିଲା, ଆମେ ଗୋଟେ ଖୁସି ହେଇଯାଉ, ଛକା ଚୌକା ମାରିଲା। କିନ୍ତୁ ଛକା ଚୌକା ମାରିଲା, ଯଦି ଛକା ମାରିବାକୁ ଯାଇକିରି ଛକା ମାରିଲା, ଅର୍ଥାତ୍ ଦି ତିନିଟା ଛକା ମାରିଲା ଅର୍ଥ ଆମେ ଜାଣିବାରେ ଇଏ ବିପଦକୁ ଟାଣିକି ଆଣୁଛି। ଇଏ ଟେଷ୍ଟ କ୍ରିକେଟ କଥା କହୁଛି, ଅନ୍ୟ କୋଉ କ୍ରିକେଟ କଥା କହିବିନି। ତେଣୁ ନିଶ୍ଚିନ୍ତ ରୂପେ ଆମକୁ ସଜାଗ ହେବାକୁ ପଡ଼ିବ। ସ୍ପିନିଂ ଟ୍ରାକ୍ରେ ସ୍ପିନର ଭଳିଆ ଖେଳିବାକୁ ପଡ଼ିବ। ସେଇ ଗୋଟିଏ ସ୍ପିନରକୁ ଠିକ୍ ରାଇଟ୍ ୱେରେ ଆକର୍ଡିଂ ଟୁ ବଲ୍ ମେରିଟ୍ ଅନୁସାରେ ଖେଳିବାକୁ ପଡ଼ିବ। ସେଇଟା ଅଭାବ ହେଇଛି। ନହେଲେ ଭାରତର ଯୋଉ ବୋଲିଂ ବ୍ୟାଟିଂ ଲାଇନ୍ ଆପଣ କହୁଛନ୍ତି, ସେଇଟା ଫାଷ୍ଟ ବୋଲିଂ ପାଇଁ ଠିକ୍ ଅଛି, ଆରାମରେ ଖେଳୁଛନ୍ତି। କିନ୍ତୁ ସ୍ପିନର ଟିକେ ଧୈର୍ଯ୍ୟ ଦରକାର। ଏଇ ଜିନିଷଟା ତାର ଯୋଉ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଖେଳୁଛନ୍ତି, କେ.ଏଲ୍. ରାହୁଲ ଛଡ଼ା ସେତେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ କିଏ ନାହାନ୍ତି ଏ ଟେଷ୍ଟ କ୍ରିକେଟ ପାଇଁ ଯେତେ ମୁଁ ଦେଖେ। ଆଉ ଜାଡେଜା କିଛି ମାତ୍ରାରେ ଖେଳୁଛନ୍ତି, ଅଲରାଉଣ୍ଡର ଖେଳୁଛନ୍ତି, ରହିଯାଉଛନ୍ତି। ଅନ୍ୟମାନଙ୍କର ଅଭିଜ୍ଞତା ସେତେ କିଛି ନାହିଁ, ଯୋଉଟା ପାଇଁ ପରାଜୟର ମେନ୍ କାରଣ ଘଟିଲା ଆମର।
ପରଫେକ୍ଟ। ମୁଁ ଆଉ ଗୋଟିଏ କେବଳ ଜାଣିବା ପାଇଁ ଚାହୁଁଛି ସଂକ୍ଷେପରେ, ତା ହେଲା ଆମେ ବିଦେଶୀ ମାଟିରେ ଆମେ ଆପଣ ଅଷ୍ଟ୍ରେଲିଆ ଦେଖିଲେ କିଭଳି ଭାବରେ ଆମେ ଖେଳିଲେ, ଆମେ ବାହାର ଇଂଲଣ୍ଡରେ କେମିତି ଆମେ ଖେଳିଲେ, କିନ୍ତୁ ଯେତେବେଳେ ଇଣ୍ଡିଆ କଥା ଆସୁଛି, ଆମେ ଡୋମେଷ୍ଟିକ୍ ମ୍ୟାଚ୍ ଯେତେବେଳେ ଖେଳୁଛନ୍ତି ବା ଆମ ହୋମ୍ ଗ୍ରାଉଣ୍ଡରେ ଖେଳୁଛନ୍ତି, ସେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ଏମିତି କାହିଁ ଖେଳୁଛନ୍ତି? ଏବଂ କ'ଣ ଆପଣ ତ ଫ୍ୟାକ୍ଟର ଗୁଡ଼ିକ ଉଲ୍ଲେଖ କରୁଥିଲେ, ବିଶେଷ କରି ଟିମ୍ ଇଣ୍ଡିଆର ଯଦି ବର୍ତ୍ତମାନ ଯେଉଁ ବ୍ୟାଟିଂ ଲାଇନ୍ଅପ୍ ଅଛି, ଆପଣ ଏଥିରେ ସନ୍ତୁଷ୍ଟ କି ନା ଆଉ କିଛି ଚେଞ୍ଜେସ୍ ଆପଣ ଚାହୁଁଛନ୍ତି? ଫାଷ୍ଟ ଅର୍ଡ଼ର କୁହନ୍ତୁ, ମିଡିଲ୍ ଅର୍ଡ଼ର କୁହନ୍ତୁ, ଏଥିରେ କିଛି ଯେଉଁ ଓପନିଂ କଥା କୁହନ୍ତୁ, ଆମେ ଅତି ସାଧାରଣ ଯଦି ରନ୍କୁ ଚେଜ୍ କରିପାରିବାନି, ଯେଉଁଥିରେ ଆପଣ ଯେଉଁ ଟେକ୍ନିକାଲ ଦିଗ ସବୁ କହୁଛନ୍ତି, ଆପଣଙ୍କୁ ଲାଗୁଛି କି ଏ ଟିମ୍ ଆଗାମୀ ସମୟରେ ଏଇ କ୍ରିକେଟରେ ଭଲ କରିବେ, ଖାସ କରି ଟେଷ୍ଟ ଫର୍ମାଟ୍ରେ?
ଦେଖନ୍ତୁ, test cricket, one day cricket, T20, ସେ ଫର୍ମାଟ୍ ସବୁ ଅଲଗା ଅଲଗା କ୍ରିକେଟ। ଟି20ରେ ହେଲା, 20ରେ ହେଲା, ତାକୁ ଆମେ ସିଧା ଓଡ଼ିଶାରେ କହନ୍ତୁ ଯେ ଫଟାଫଟ କ୍ରିକେଟ କୁହାଯାଏ। ଗୋଟିଏ ବଲ୍ରେ କେତେ ମ୍ୟାକ୍ସିମମ୍ ରନ୍ ହବ, ସେଇଟା ଦେଖାଯାଏ ଟି20। ୱାନ୍ ଡେ କ୍ରିକେଟ ତାର ମିକ୍ସ, ମାନେ ରହିବାକୁ ପଡ଼ିବ, ସ୍କୋର କରିବାକୁ ପଡ଼ିବ ସେଠି। ଆଉ ଟେଷ୍ଟ କ୍ରିକେଟ ହେଲା ଟେମ୍ପରାମେଣ୍ଟ କ୍ରିକେଟ। ଦରକାର ହେଲେ ଆମକୁ ମଧ୍ୟ ଗୋଟେ ମ୍ୟାଚ୍ ଡ୍ର କରିବା ପାଇଁ ଆମେ ରହିବାକୁ ପଡ଼ିବ, ଯୋଉଟାକି ଆପଣ ଦେଖିଥିବେ ଜାଡେଜା ଆଉ ୱାସିଂଟନ ସୁନ୍ଦର ଖେଳିକିରି ଇଂଲଣ୍ଡର ଭାରତକୁ ଆକ୍ଚୁଆଲି ନେଇଥିଲେ ଲାଷ୍ଟ ପର୍ଯ୍ୟନ୍ତ। ଆପଣ ଦେଖିଥିବେ ଜାଡେଜା ଆଉ ୱାସିଂଟନ ସୁନ୍ଦର। ସେଇଭଳିଆ ଟେମ୍ପରାମେଣ୍ଟ ଦରକାର। ଏମିଟା ନୁହେଁ ଯେ ସବୁ ବଲରେ ଯଦି 4 ହେବ, ସବୁ ବଲରେ 6 ହେବ, ଆଉ ସିଙ୍ଗଲ ଦୁଇଟା ନେଇକିରି ଯେମିତି ଇନିଂସ ବିଲ୍ଡ କରାଯାଏ, କାହିଁକି କୁହାଯାଏ ଯେମିତି। ତେଣୁ ସେଇଟା ଆମକୁ ଦରକାର ପଡ଼ିବ। ଆମ ଓପନିଂ ପ୍ଲେୟର ଯେଉଁଗୁଡ଼ା ଅଛନ୍ତି, ସେମାନଙ୍କୁ ଓପନିଂ ପ୍ଲେୟର ଯେଉଁମାନେ ଯାଉଛନ୍ତି ତାଙ୍କୁ
ଠିକ୍ ଅଛି, ତେଣୁ ନିଶ୍ଚିତ ଭାବରେ ସେ ଦିଗଟି ପ୍ରତି ସମ୍ଭବତଃ ଟିମ୍ ଇଣ୍ଡିଆର ଯେଉଁମାନେ ବର୍ତ୍ତମାନର ପରିଚାଳକ ଅଛନ୍ତି, ସେମାନେ ଦୃଷ୍ଟି ଦେବେ ଏବଂ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ମଧ୍ୟ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଲଳିତେନ୍ଦୁ ମହାନ୍ତି ଥିଲେ କ୍ରିକେଟ କୋଚ୍, ଆମେ ବିସ୍ତୃତ ଭାବରେ କଥା ହେଉଥିଲେ। ସମୟ ହୋଇଯାଉଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।